ସତ୍ୟ ହେ, ସତ୍ୟ ହେ।
କିଏ ଆଉ ମୋତେ ଖାଇବାକୁ ଦେବ? କିଏ ଆଉ ମୋତେ ସାଙ୍ଗରେ ବୁଲାଇବ? ସେ ଠିକ୍ ଜାଣିଛି ତା ମାଲିକ ଆଉ ଉଠିବନି, ହେଲେ ମୁହଁ ଖୋଲି କିଛି କହିପାରୁନି, କାରଣ ସେ ପଶୁ। ସେ ସିନା ନିଜ ମାଲିକର ମୃତଦେହକୁ କାନ୍ଧ ଦେଇପାରିବ ନାହିଁ, ହେଲେ ନୀରବ ଶ୍ରଦ୍ଧାଞ୍ଜଳି ତ ଦେଇପାରିବ। ସୁନ୍ଦରଗଡ଼ ଜିଲ୍ଲାର ସଭ୍ୟ ସମାଜର ଆଖି ଖୋଲିଦେଇଛି ଏ ଦୃଶ୍ୟ। ମାଲିକ ମରିଗଲା ପରେ ମୃତଦେହ ପାଖରେ ଅଖିଆ ଅପିଆ ପଡ଼ି ରହିଛି ଏ ପ୍ରଭୁଭକ୍ତ କୁକୁରଟି। ମାନବିକତା ମରିଯାଇଥିବା ସମାଜରେ ମାଲିକର ମୃତଦେହ ପାଖରେ କୁକୁରଟି ମୁହଁ ଶୁଖାଇ ବସିଛି ଓ ମାଲିକକୁ ଝୁରି ଝୁରି ଆଖିରୁ ଲୁହ ଗଡ଼ାଉଛି। କୋଇଡ଼ା ବ୍ଲକ କେ ବଲାଙ୍ଗ ଥାନା ବିମଲାଗଡ଼ ବଜାରରେ ଭିକ୍ଷାବୃତ୍ତି କରି ବୃଦ୍ଧ ଜଣକ ପେଟ ପୋଷୁଥିଲେ। ବୋଧହୁଏ ସେ ବହୁ ଦିନରୁ ନିଜ ପରିଚୟ ଓ ପରିବାରର ଠିକଣା ହଜାଇ ଦେଇଥିଲେ। ସେଇଥିପାଇଁ ତ ମୃତ୍ୟୁ ପରେ ତାଙ୍କ ଶବ ସମସ୍ତଙ୍କ ପାଇଁ ଅଚିହ୍ନା ଓ ଅଲୋଡ଼ା ହୋଇ ପଡ଼ି ରହିଥିଲା। ବଞ୍ଚିଥିବା ବେଳେ ଭିକ୍ଷାବୃତ୍ତି କରି ଜୀବନ ଜିଉଁଥିବା ମଣିଷଟି ମୃତ୍ୟୁ ପରେ ମଧ୍ୟ ସତ୍କାର ପାଇଁ ଛଟପଟ ହେଉଛି। ଅସହାୟତାର ଏ ଖବର ପ୍ରଘଟ ହେବା ପରେ ମଣିଷ ପଣିଆ ହଜିଯାଇଥିବା ସମାଜରେ କେ ବଲାଙ୍ଗ ଥାନା ଅଧିକାରୀ ବିକାଶ ରଞ୍ଜନ ସ୍ୱାଇଁ ମାନବିକତା ଦେଖାଇଛନ୍ତି। ଅଞ୍ଚଳର କିଛି ସ୍ୱେଚ୍ଛାସେବୀଙ୍କ ସହ ମିଶି ଶବକୁ କାନ୍ଧ ଦେଇ ଶବ ସତ୍କାର କରିଛନ୍ତି। ଜାନୁଆରୀ 24 ତାରିଖରେ ବୃଦ୍ଧଙ୍କ ମୃତ୍ୟୁ ହେବା ପରେ ଶବଟି ପରିତ୍ୟକ୍ତ ଭାବେ ପଡ଼ି ରହିଥିଲା। ସତ୍କାର କରିବା ତ ଦୂରର କଥା, ଶବ ପାଖରେ କେହି ସୁଦ୍ଧା ଛିଡ଼ା ହୋଇନଥିଲେ। ଶେଷରେ ଶବକୁ କାନ୍ଧ ଦେଇ ନିଜ ମହନୀୟତା ଦେଖାଇଥିଲେ ବଲାଙ୍ଗ ଥାନା ଅଧିକାରୀ। ଶବକୁ ବହୁ ସମୟ ଧରି କୁକୁର ଜଗିବା ଓ ଥାନା ବାବୁ ଶବକୁ କାନ୍ଧ ଦେବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମଣିଷ ଓ ପଶୁପ୍ରେମର ଏ ଖବର ଦେଖିବା ପରେ ମଣିଷ ମଣିଷ ମଧ୍ୟରେ ଥିବା ସମ୍ପର୍କର ପରିଭାଷା ବଦଳି ଯାଇଛି। ରାଉରକେଲାରୁ ମଳୟରଞ୍ଜନ ସାହୁଙ୍କ ସହ କୋଇଡ଼ାରୁ ଅବିନାଶ ଶର୍ମାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।